ସନ୍ଧ୍ୟାର ଚାହା ସମୟରେ ଯଦି କିଛି ଚଟପଟା ଖାଇବାର ଇଚ୍ଛା ଥାଏ, ଆପଣ ମେଥି ଶାଗ ରେ ତିଆରି ଏଇ ଜଳଖିଆକୁ ଥରେ ବନାନ୍ତୁ। ଖାଇବାରେ ଯେତିକି ଟେଷ୍ଟି ରହିବ, ତା ସହିତ କ୍ରିସ୍ପି ବି ରହିବ ଆଉ ବନେଇବାର ପ୍ରୋସେସ୍ ବି ସହଜ ରହିବ। ଆଉ ଏଇ ଜଳଖିଆକୁ ଆମେ କମ୍ ତେଲରେ ବି ବନେଇ ପାରିବା। ଆଜିର ଏ ସ୍ନାକ୍ସ ସହିତ ଗୋଟେ ସ୍ପେଶାଲ୍ ଚଟଣି ରେସିପି ସେୟାର କରିଛି। ତ ଆଜି ଆମେ ଯେଉଁ ସ୍ନାକ୍ସ ବନେଇଛେ, ତା ସହିତ ଏଇ ଚଟଣି ବିଲକୁଲ ପରଫେକ୍ଟ ରହିବ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ଆମେ ଚଟଣି ବନେଇ ନେବା। ସେଥିପାଇଁ ନେଇଛି ଗୋଟେ କପ୍ ଚିନା ବାଦାମ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଚିନା ବାଦାମକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଆଗ ଭାଜି ନେବା। ଚିନା ବାଦାମ ହାଲକା ଭାଜି ହୋଇସାରିଲା ପରେ ଏଇଥିରେ 2 ଚାମଚ ମିଶାଇବା ବୁଟ ଡାଲି। ବୁଟ ଡାଲି ପକାଇ ସାରିଲା ପରେ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଏଇଥିରେ ମିଶାଇବା ଅଧା କପ୍ କଟା ନଡ଼ିଆ ଆଉ 2ଟା କଞ୍ଚା ଲଙ୍କା। ଆପଣ ଚଟଣିରେ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଆଉ ଯେଉଁ କପ୍ରେ ମୁଁ ଚିନାବାଦାମକୁ ମାପିକି ନେଇଥିଲି, ସେଇ କପ୍ରେ ହିଁ ଏଠି ଅଧା କପ୍ କଟା ନଡ଼ିଆ ଦେଇଛି। ସବୁକୁ ମିଶାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେ ପର୍ଯ୍ୟନ୍ତ ଚିନାବାଦାମ ଆଉ ବୁଟ ଡାଲି ହାଲକା ହାଲକା ବାସ୍ନା ନ ଆସିଛି। ପାଖାପାଖି 3ରୁ 4 ମିନିଟ୍ ହୋଇଗଲାଣି। ଏଠି ଦେଖନ୍ତୁ, ବୁଟ ଡାଲି, ଚିନାବାଦାମ ଭଲକି ସେ ଭାଜି ହୋଇ ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସବୁ ଭଜା ସାମଗ୍ରୀକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହୋଇସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଇଥିରେ ସବୁ ଭଜା ସାମଗ୍ରୀକୁ ପକାଇବା। ତା ଖଣ୍ଡେ ଅଦା ଦେବା। ଯଦି ଆପଣଙ୍କ ପାଖେ ଆମ୍ବ କଷି ଅଦା ଥାଏ, ଆପଣ ଚଟଣିରେ ନିଶ୍ଚିନ୍ତ ପକାଇବେ, ଯାହାଦ୍ୱାରା ଚଟଣିର ଟେଷ୍ଟ ବହୁତ ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ମୁଠା ଏଥିରେ ଦେବା ଧନିଆ ପତ୍ର, ତା ସହିତ ଧନିଆର ଡାଙ୍ଗ। ଚଟଣିକୁ ଖଟା ବନେଇବା, ସେଥିପାଇଁ 5ରୁ 6 କୋଲା ତେନ୍ତୁଳି ଦେବା। ତେନ୍ତୁଳିକୁ ଦେବା ପୂର୍ବରୁ ଆପଣ ତା'ର ମଞ୍ଜିକୁ ବାହାର କରିକି ହିଁ ପକାଇବେ। ଆଉ ଅଧା କପ୍ ପାଣି ଦେଇକି ଭଲକି ସେ ଚିକଣ କରିକି ଏ ଚଟଣିକୁ ବାଟି ନେବା। ତ ଏଠି ମୁଁ ଚଟଣିକୁ ବାଟିକି ନେଇ ଆସିଛି। ଆଉ ଏଇ ଚଟଣିକୁ ଆପଣ କେତେ ପତଳା ରଖିବେ, ସେ ଅନୁସାରେ ବାଟିଲା ବେଳେ ଏଥିରେ ପାଣି ଦେବେ। ଏଇ ଚଟଣିକୁ ବାଟିଲା ବେଳେ ଟୋଟାଲ୍ ମୁଁ ଗୋଟେ କପ୍ ପାଣି ୟୁଜ୍ କରିଛି। ତ ଏବେ ଏଇ ଚଟଣିକୁ ଗୋଟେ ଜାଗାରେ ଆଗ ବାହାର କରିନେବା। ତାପରେ ଏଇ ଚଟଣି ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଗୋଟେ କଡ଼େଇ ବସେଇଥିଲି। କଡ଼େଇ ଭଲକି ସେ ଗରମ ହେଇଗଲା ପରେ ଦେଇଛି ଗୋଟେ ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ବଦଳରେ ତେଲ ବି ବନେଇ ପାରିବେ। ତେଲ ଭଲକି ସେ ଗଲା ପରେ 2ରୁ 3ଟା କଟା କଞ୍ଚା ଲଙ୍କା ପକାଇ ନେବା। ଗୋଟେ ଛୋଟ ଚାମଚ ଏଥିରେ ସୋରିଷ ଫୁଟେଇବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ 8ରୁ 10ଟା ଭୃସଙ୍ଗ ପତ୍ର ପକାଇବା। ଆପଣ ଭୃସଙ୍ଗ ପତ୍ର ବଦଳରେ ଧନିଆ ପତ୍ର ବି ପକାଇ ପାରିବେ। ଫୁଟଣ ଭଲକି ସେ ଫୁଟିଗଲାଣି। ଏବେ ଯେଉଁ ଆମେ ଚଟଣି ବନେଇକି ରଖିଥିଲେ, ସେଇ ଚଟଣିରେ ଛୁଙ୍କତିକ ବାହାର କରିନେବା। ତ ଦେଖନ୍ତୁ, ଆଜିର ଏ ସ୍ପେଶାଲ୍ ହୋଟେଲ ଷ୍ଟାଇଲ୍ ଚଟଣି ପ୍ରସ୍ତୁତ ହେଇଗଲା। ଏଇ ଚଟଣିକୁ ଆପଣ ଇଡ଼ଲି ସହିତ, ଦୋସା ସହିତ, ବରା ସହିତ ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗିବ ଆଉ ଏଇ ଚଟଣି ବହୁତ ଟେଷ୍ଟି ବନିବ। ଆଜି ଆମେ ଯେଉଁ ସ୍ନାକ୍ସ ବନାଉଛେ, ସେଥିପାଇଁ ଏଇ ଚଟଣି ତ ବିଲକୁଲ ପରଫେକ୍ଟ ରହିବ। ତ ଏଇ ଚଟଣିକୁ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଜିର ସ୍ନାକ୍ସ ସହିତ ନିଶ୍ଚୟ ଥରେ ବନାନ୍ତୁ। ତ ଚଟଣି ତ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଚଟପଟା କୁରକୁରା ସ୍ନାକ୍ସ ବନେଇ ନେବା। ସେଥିପାଇଁ ଗ୍ୟାସ୍ରେ ସେମ୍ କଡ଼େଇ ବସେଇଛି, ଦେଇଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ପକାଇବା ଗୋଟା ଜିରା, ଅଧା ଛୋଟ ଚାମଚ ଏଥିରେ ଜୁଆଣି ଫୁଟେଇ ନେବା। ତା ସହିତ 4ରୁ 5ଟା କଟା କଞ୍ଚା ଲଙ୍କା ପକାଇବା। ଆପଣ ଯେତିକି ରାଗ ଚାହୁଁଛନ୍ତି, ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ଆଉ କଞ୍ଚା ଲଙ୍କାକୁ ବିଲକୁଲ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇବେ। କଞ୍ଚା ଲଙ୍କାକୁ ହାଲକା ଟିକେ ଭାଜିବେ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଇଥିରେ ଦେବା 2 କପ୍ ପାଣି। ତା ସହିତ ଅଧା ଚାମଚ ପକାଇବା chilli flakes। Chilli flakes optional ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି, ନଚେତ୍ ସ୍କିପ୍ ବି କରିପାରନ୍ତି। 2ରୁ 3 ଚାମଚ କଟା ଧନିଆ ପତ୍ର ପକାଇ ନେବା ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିକି ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିବା। ଏଠି ମୁଁ ନେଇଛି ଗୋଟେ କପ୍ ସୁଜି। ଏଇ ଯେଉଁ ସୁଜି ନେଇଛି, କଞ୍ଚା ସୁଜି ନେଇଛି। ସୁଜିକୁ ଅଳ୍ପ ଅଳ୍ପ କି ପକାଇକି ଭଲ କି ସେ ଆଗ ମିଶାଇବା। ଆପଣ ସୁଜିକୁ ଏକାଥରେ ପକାଇବେନି, ଅଳ୍ପ ଅଳ୍ପ କି ଗୋଟେ ହାତରେ ସବୁ ସୁଜିକୁ ପକାଇବେ, ଆଉ ଗୋଟେ ହାତରେ ସୁଜିକୁ ଭଲ କି ସେ ମିଶାଇବେ, ଯେମିତି ସୁଜିରେ କିଛି ବି ଗେଟା ନ ରୁହେ ଆଉ ସୁଜିରେ ଯେଉଁ ଆମେ do ବନେଇବା, ବିଲକୁଲ ସଫ୍ଟ ଆଉ ପରଫେକ୍ଟ ବନିବ। 4ରୁ 5 ମିନିଟ୍ ଭିତରେ ଦେଖନ୍ତୁ, ସୁଜି ବହଳା ହୋଇ ଆସିଲାଣି ଆଉ ଧୀରେ ଧୀରେ ପାଣି ବି ଏଠି ସବୁ ଶୁଖି ଆସିଲାଣି। ସୁଜିର ବିଲକୁଲ ଗୋଟେ ସଫ୍ଟ do ବନିଗଲାଣି। ଯେତେବେଳେ ଆପଣ ଏମିତି ସୁଜିର ସଫ୍ଟ do ବନେଇ ନେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଆଉ କଭର୍ କରିକି ଏଇ ଡୋକୁ ଥଣ୍ଡା ହେବାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ତ ସୁଜି ଥଣ୍ଡା ହେବା ସମୟରେ ଏଠି ମୁଁ ନେଇଛି ମେଥି ଶାଗ। ଏଇ ଯେଉଁ ମେଥି ଶାଗ ନେଇଛି, 100 ଗ୍ରାମ ଶାଗ ନେଇଛି। ଶାଗକୁ ଭଲକି ସେ ବାଛି ସାରିଲା ପରେ ଗୋଟା ଆଗ ଧୋଇବେ। ତାପରେ ଶାଗକୁ ଗୋଟେ ଶୁଖିଲା କପଡ଼ାରେ ପୋଛି ନେବେ, ଯେମିତି ଶାଗରେ କିଛି ବି ପାଣି ନ ରୁହେ। ତାପରେ ଏଇ ଶାଗକୁ ଆମେ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଆପଣ ଯେତିକି ସ୍ନାକ୍ସ ବନେଇବେ, ସେ ଅନୁସାରେ ମେଥି ଶାଗ ନେବେ। ଏଠି ମୁଁ ଗୋଟେ କପ୍ ସୁଜି ନେଇଛି, ସେଥିପାଇଁ ଏଠି 100 ଗ୍ରାମ ମେଥି ଶାଗ ନେଇଛି। ଶାଗକୁ କାଟି ସାରିଲା ପରେ ଗୋଟେ ସାଇଡ଼୍ରେ ରଖିନେବା। ସେଇ ସମୟ ଭିତରେ ଆମେ ଯେଉଁ ସୁଜିର do ବନେଇଥିଲେ, ଥଣ୍ଡା ହେଇଗଲାଣି।
ଏବେ ଅଳ୍ପ ଟିକେ ପାଣି ହାତ କରିବା। ପାଣି ହାତ କରିକି ଏଇ ଯେଉଁ ସୁଜି ଅଛି, ଆକୁ ଟିକେ ଚକଟି ନେବା। ସୁଜିକୁ ବେଶୀ ସମୟ ଚକଟିବା ଦରକାର ନାହିଁ, କାରଣ ବହୁତ ସଫ୍ଟ ବନିଛି ସୁଜି। ତା ସହିତ ଦେଇଛି ଗୋଟେ ସିଝା ଆଳୁ। ସିଝା ଆଳୁକୁ କୋରିକି ପକାଇବା। ଆଉ ଯେଉଁ ଆମେ କଟା ମେଥି ଶାଗ ରଖିଥିଲେ, ତ ସେ ମେଥି ଶାଗକୁ ପକାଇକି ଭଲକି ସେ ଏବେ ସବୁକୁ ମିଶାଇବା। ଏଠି ଆପଣ ଆଉ କୌଣସି ବି ମସଲା ଦେବେନି, କାହିଁକି ନା ସୁଜିର do ବନେଇଲା ବେଳେ ହିଁ ଆମେ ଏଥିରେ ଲୁଣ ଆଉ ସବୁ ମସଲା ଆଡ଼୍ କରିଥିଲେ। ଯଦି ଆପଣ ଏଥିରେ ପିଆଜ ଦେବାକୁ ଚାହୁଁଛନ୍ତି, ତାହେଲେ ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡରେ କାଟିକି ଏଥିରେ ପକାଇ ପାରିବେ। ସବୁକୁ ଭଲକି ସେ ମିଶାଇ ସାରିଲା ପରେ ଏବେ ପାଣି ହାତ କରିବା, ଯେମିତିକି ସୁଜି ହାତରେ ନ ଲାଗେ। ପାଣି ହାତରେ ଆମେ ଯେଉଁ ସ୍ନାକ୍ସକୁ ଯେଉଁ ସେପ୍ରେ ବନେଇବାକୁ ଚାହୁଁଛନ୍ତି, ସେଇ ସେପ୍ରେ ଆଗ ବନେଇକି ରଖିନେବେ। ଆପଣ ରାଉଣ୍ଡ ସେପ୍ରେ ବନେଇ ପାରିବେ, ନଚେତ୍ ମୁଁ ଯେମିତି ସେପ୍ରେ ବନାଉଛି ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେମ୍ ସେମିତି ସେପ୍ରେ ବନେଇକି ରଖିନେବେ। ଏବେ ଗୋଟେ ବ୍ୟାଟର୍ ବନେଇବା। ସେଥିପାଇଁ ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ମଇଦାରେ ବି ବନେଇ ପାରିବେ, ନଚେତ୍ ଚାଉଳ ଗୁଣ୍ଡରେ ବି ବନେଇ ପାରିବେ। କର୍ଣ୍ଣଫ୍ଲୋର୍ ସହିତ ସ୍ୱାଦ ଅନୁସାରେ ଲୁଣ ପକାଇଛି ଆଉ 1 କପ୍ ଏଥିରେ ଦେଇଛି ପାଣି। ଏଇ ଯେଉଁ ବ୍ୟାଟର୍ ବନାଉଛେ, ଆକୁ ବିଲକୁଲ ପତଳା ରଖିବେ। ଆଜି ଏ ବ୍ୟାଟର୍ ଯେଉଁ ବନାଉଛେ, ଆମେ ଟିକେ ସ୍ନାକ୍ସକୁ ଏକ୍ସଟ୍ରା କ୍ରିସ୍ପି ବନେଇବା ପାଇଁ ଆଉ ବାଇଣ୍ଡିଂ ପାଇଁ ଦେଉଛେ। ତେଣୁ ଆପଣ ବହଳା ନ କରିକି ବିଲକୁଲ ପତଳା ପତଳା କି ଏ ବ୍ୟାଟର୍କୁ ବନେଇବେ। ଏ ବ୍ୟାଟର୍ ବନେଇବା ସମୟରେ ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇଥିଲି ଆଉ ତାୱାରେ ଦେଇଥିଲି 2 ଚାମଚ ରିଫାଇନ୍ ତେଲ। ଏବେ ଯେଉଁ ଆମେ ମେଥିରେ ବନେଇକି ରଖିଥିଲେ, ସବୁ କଟଲେଟକୁ ଗୋଟେ ଗୋଟେ ଆଣିବା, ଆଣିକି ବ୍ୟାଟରରେ ଡିପ୍ କରିବା। ଡିପ୍ କରିସାରିଲା ପରେ ତାୱାରେ ଗୋଟେ ଗୋଟେକି ରଖିନେବା। ଫାଷ୍ଟ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିକି ତାୱାକୁ ଭଲକି ସେ ଗରମ କରିନେବେ। ତାପରେ ଏଇ କଟଲେଟ୍କୁ ସେକିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିବେ, ଯାହାଦ୍ୱାରା ଏଇ କଟଲେଟ୍ ବିଲକୁଲ କ୍ରିସ୍ପି ବନିବ। ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ଏମିତି କଟଲେଟ୍ ଉପରେ ତେଲ ଟିକେ ଲଗେଇ ନେବା, ଯାହାଦ୍ୱାରା କଟଲେଟ୍ର ଉପର ଗୁଡ଼ିକ ବହୁତ ବଢ଼ିଆ ସେ କ୍ରିସ୍ପି ବନିଯିବ। ଆପଣ ଯଦି କମ୍ ତେଲରେ ଏ ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି, ତାହେଲେ ବିଲକୁଲ ଏମିତି ସେମ୍ କଟଲେଟ୍କୁ ସେକି ନେବେ କମ୍ ତେଲରେ। ଯଦି ଆପଣ ଏ କଟଲେଟ୍କୁ ଏକ୍ସଟ୍ରା ଟିକେ କ୍ରିସ୍ପି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏକୁ ଡିପ୍ ଫ୍ରାଏ କରିପାରିବେ, ଯେମିତି ମୁଁ ଆଗକୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। କଟଲେଟ୍ର ଦୁଇ ପଟ ସାଇଡ଼୍କୁ ଭଲକି ସେମିତି ସେକିକି କାଢ଼ି ନେବେ। ଯଦି ଏ କଟଲେଟ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ଦେଖିବେ କଟଲେଟ୍ ବିଲକୁଲ କ୍ରିସ୍ପି ବନିବ ଛାଣିଲା ପରେ। ସବୁ କଟଲେଟ୍ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ କମ୍ ତେଲରେ ବି ସବୁଠୁ କ୍ରିସ୍ପି କୁରକୁରା କଟଲେଟ୍ ଆମର ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚୟ ଥରେ ବନାନ୍ତୁ। ଏବେ ଚାଲନ୍ତୁ ଆମେ ଏଇ କଟଲେଟ୍କୁ ଡିପ୍ ଫ୍ରାଏ କରିବା। ସେଥିପାଇଁ ଦେଇଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଗୋଟେ କଟଲେଟ୍କୁ ଆମେ ଯେଉଁ ବ୍ୟାଟର୍ ବନେଇଥିଲେ, ସେଇଥିରେ ଡିପ୍ କରିକି ଛାଣି ନେବା। ଏଠି ଆପଣ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଛାଣିବେ। ଏଠି ଦେଖନ୍ତୁ, ଯେଉଁ କଟଲେଟ୍ ଅଛି କେତେ ବଢ଼ିଆ କଲର୍ ଆସିଛି। ଆଉ ଏଇ କଟଲେଟ୍ ବହୁତ କ୍ରିସ୍ପି ବନିବ, ବହୁତ ଟେଷ୍ଟି ବନିବ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ତ ମାର୍କେଟରେ ବହୁତ ବଢ଼ିଆ ଫ୍ରେଶ୍ ମେଥି ଶାଗ ମିଳୁଛି, ତ ଆପଣ ମେଥି ଶାଗରେ ବନେଇ ପାରିବେ। ମେଥି ଶାଗ ବଦଳରେ ପାଳଙ୍ଗ ଶାଗରେ ବନେଇ ପାରିବେ। ଆପଣଙ୍କୁ ଯେଉଁ ଶାଗ ପସନ୍ଦ, ଆପଣ ସେଇଥିରେ ଏ ଯେଉଁ ସ୍ନାକ୍ସ ଅଛି ୟାକୁ ବନେଇ ପାରିବେ ଆଉ ସନ୍ଧ୍ୟାରେ ଚା ସମୟରେ ଖାଇପାରିବେ। ସବୁତିକ ସ୍ନାକ୍ସ ବନିଗଲାଣି। ଏବେ ସବୁତିକ କାଢ଼ିକି ପ୍ଲେଟ୍ରେ ରଖିନେଇଛି। ତ ସୁଜି ମେଥି ଶାଗ ରେ ତିଆରି ଏଇ କଟଲେଟ୍ ଗୁଡ଼ିକୁ ଆପଣ ଏଇ ଚଟଣି ସହିତ ଖାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିତ କରିବେ। ଆଉ ଆଜିର ଏ ସିମ୍ପଲ୍ ରେସିପିକୁ ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ। ରହୁଛି, ନମସ୍କାର।